ଗତକାଲି 17/7/2026 ରାତିରେ ପ୍ରାୟ 10 PM ପାଖାପାଖି ପ୍ରଥମେ ଡକ୍ଟର ସିଦ୍ଧାନ୍ତ ରାଉତ ଏବଂ ଷ୍ଟାଫ ଫୋନ କରିଥିଲେ ଯେ ଜଣେ ଅଜଣା ବ୍ୟକ୍ତି ରୋଗୀଙ୍କର ଆଟେଣ୍ଡାଣ୍ଟ ହିସାବରେ ଆସିକି ତାଙ୍କୁ ମ୍ୟାନ ହ୍ୟାଣ୍ଡେଲ କରୁଛନ୍ତି ଏବଂ ସିକ୍ୟୁରିଟି ଗାର୍ଡକୁ ବାଡାବାଡି କରୁଛନ୍ତି। ସେ ଆମେ ଇମିଡିଏଟ ମେଡିକାଲକୁ ପ୍ରୋସିଡ କରିଥିଲୁ, କିନ୍ତୁ ତା ଭିତରେ ସେ ପିଲା ପଳେଇ ଯାଇଥିଲା। ସେ ପିଲାର ନାଁ ଥିଲା ଅଭିନ୍ନ ରାଉତ, ତାଙ୍କ ଘର ଥିଲା ହରିପୁର। ଏଇ କନେକ୍ସନରେ ଆମର ଏମଓସିଏସ୍ ତିହିଡି ଗୋଟେ ରିଟିନ୍ ଏଫଆଇଆର କରିଥିଲେ, ଯୋଉଟା କି 11ଟା ବେଳେ ଆମର ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 294। ଏଥିରେ ସାର୍ ମେନସନ କରିଥିଲେ ଯେ ସେ ଜଣେ ରୋଗୀକୁ ଦେଖୁଥିବା ସମୟରେ ସଡନଲି କୌଣସି ପ୍ରକାର ରିଜନେବଲ ରିଜନ ନଥାଇ ତାଙ୍କର ଆଟେଣ୍ଡାଣ୍ଟ ଏ ଅଭିନ୍ନ ସାର୍ଙ୍କ କଲର ଧରିକି ତାଙ୍କୁ ମ୍ୟାନ ହ୍ୟାଣ୍ଡେଲ କରିଥିଲେ ଏବଂ ବହୁତ ଅନପ୍ଲେଜାଣ୍ଟ ୱାର୍ଡ ୟୁଜ କରିଥିଲେ। ସିକ୍ୟୁରିଟି ଗାର୍ଡ ମାନେ ଯେତେବେଳେ ଆସିଥିଲେ ସିଚୁଏସନ ହ୍ୟାଣ୍ଡେଲ କରିବା ପାଇଁ, ସେମାନେ ମଧ୍ୟ ଭୀଷଣ ମାଡ଼ ଖାଇଥିଲେ। ଆଉ ଏଇ କନେକ୍ସନରେ ତ ଷ୍ଟାଫଙ୍କ ତରଫରୁ ବି ଥିଲା ଯେ ଆକ୍ୟୁଜ ଆରେଷ୍ଟ ନହେଲେ ସେମାନେ ଧାରଣାରେ ବସିବେ ବା ମେଡିକାଲ ବନ୍ଦ ହବ, କିନ୍ତୁ ସେ ପ୍ରକାର ସିଚୁଏସନ କିଛି ନାହିଁ, ସିଚୁଏସନ ନର୍ମାଲ ଅଛି। ଆମେ ସକାଳ ଭିତରେ ଅଭିନ୍ନକୁ ଫର୍ଚୁନେଟଲି ଆରେଷ୍ଟ କରିକି ଆଜି କୋର୍ଟରେ ପ୍ରଡ୍ୟୁସ କରିଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।